ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତାଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଅବଗତ କରିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଏଣିକି ଆପଣଙ୍କର ପ୍ରିୟ ତଥା ଆମର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର ପ୍ରତି ରବିବାର ଅପରାହ୍ନ 3:30, ଅର୍ଥାତ୍ ବର୍ତ୍ତମାନ ଯାହା ସମୟ ଅଛି ଏହି ସମୟରେ ହିଁ ଆପଣମାନେ ଦେଖିପାରିବେ। ପ୍ରତି ରବିବାର 3:30ରେ ଏଥରକ ଆପଣମାନେ ଡକ୍ଟର ଡକ୍ଟର ଦେଖିପାରିବେ। ଏବେ ଆଲୋଚନାକୁ ଯିବା। ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି। ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ନିତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ପରିଗଣିତ ହେଲାଣି। ତେବେ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଦ୍ୱାରା ଏହାର ଏକ ପ୍ରକାର ସ୍ଥାୟୀ ଚିକିତ୍ସା ମଧ୍ୟ ସମ୍ଭବ ହେଉଛି। ବିଶେଷ କରି ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗରେ ଜଟିଳ ଯନ୍ତ୍ରଣାକୁ ଉପଶମ ମଧ୍ୟ କରାଯାଇପାରୁଛି। ତେବେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଲାଗି ଆଜିର ଆମର ଟପିକ୍ ଆମେ ରଖିଛୁ ଆଣ୍ଠୁ ପ୍ରତିରୋପଣରେ ଅତ୍ୟାଧୁନିକ ପଦ୍ଧତି। ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର orthopaedic department head Doctor Sandeep Singh. Doctor Singh, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି, ନୋଟ୍ କରନ୍ତୁ, 06746641419। ଏହି ଦୁଇଟି ନମ୍ବରରେ ଆପଣମାନେ କଲ୍ କରିପାରିବେ, ସିଧା ଆପଣ ଡକ୍ଟରଙ୍କ ସହିତ କଥା ହୋଇପାରିବେ ଏବଂ କଥା ହେବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖିଲେ ଭଲ। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଆଣ୍ଠୁ ପ୍ରତିରୋପଣ ଯାହା ବାବଦରେ ଅନେକ ସମୟରେ ଆମେ ଆଲୋଚନା କରିଛେ, ଏ କ୍ଷେତ୍ରରେ କେଉଁ ସବୁ ସଦ୍ୟତମ ଜ୍ଞାନକୌଶଳ ବା ଟେକ୍ନୋଲୋଜି ଯାହା ବର୍ତ୍ତମାନ ଆଭେଲେବଲ୍ ରହିଛି, ଖାସ କରି ଓଡ଼ିଶାରେ ମଧ୍ୟ?
ଆକ୍ଚୁଆଲି ଯେବେ ଆଣ୍ଠୁ ପ୍ରତ୍ୟାରୋପଣ କିମ୍ବା ନି ରିପ୍ଲେସମେଣ୍ଟର କଥା ହେଉଛି, ଆଜିକାଲି ଏମିତି ଗୋଟେ ସର୍ଜରୀ ଯାହା ଭିତରେ ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭମେଣ୍ଟ ନେଇ ଆସିଛି ଆଉ ଟେକ୍ନୋଲୋଜି ପାଇଁ ବହୁତ ହି ଯେଉଁ ସକ୍ସେସ୍ ରେଟ୍ସ ଆଉ ଯେଉଁ ସାଟିସ୍ଫ୍ୟାକ୍ସନ୍ ରେଟ୍ସ ଅଫ୍ ପେସେଣ୍ଟ ବହୁତ ଇନକ୍ରିଜ୍ ହେଇଯାଇଛି। ଆମେ ଦେଖୁଛୁ କି ଆମ ପାଖରେ ଏବେ ପୁରା ଓଡ଼ିଶାରୁ, କନ୍ଧମାଳରୁ ନେଇକି ବାଲେଶ୍ୱର, ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟରୁ ପେସେଣ୍ଟ ଆସୁଛନ୍ତି ଆଣ୍ଠୁର ପ୍ରୋବ୍ଲେମ୍ ନେଇକି। ଏ ପେସେଣ୍ଟସର ପ୍ରୋବ୍ଲେମ୍ ରହୁଛି କି ଚାଲିବାରେ ତାଙ୍କୁ ଅସୁବିଧା ରହୁଛି ଆଉ ଚାଲିବା ଟାଇମ୍ରେ ତାଙ୍କୁ ଏମିତିଆ କଷ୍ଟ ହେଉଛି ଯେଉଁକି ଡେଲି ତାଙ୍କ ଲାଇଫ୍ରେ ବାଧା କରୁଛି। ଯେବେ ଆମେ ତାଙ୍କୁ ଗୋଟେ ଅପରେସନ୍ ବିଷୟରେ କହୁଛୁ, ଯେଉଁଟାକି ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ନି ରିପ୍ଲେସମେଣ୍ଟ ବିଷୟରେ ତାଙ୍କୁ କହୁଛୁ, ଏମିତିଆ ଷ୍ଟେଜ୍ରେ ଆମ ମନରେ ଏମିତି ଡାଉଟ୍ ନ ରହୁ ଆଉ ପେସେଣ୍ଟର ମନରେ କେଉଁ ଡାଉଟ୍ ନ ରହୁ କି ତାଙ୍କର ଠିକ୍ ହେବ କି ନାହିଁ। ଯେଉଁ ଡାଉଟ୍ ହଟେଇବା ପାଇଁ ଆଜିର ଟାଇମ୍ର ଚିକିତ୍ସାରେ ଟେକ୍ନୋଲୋଜି ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟର ବହୁତ ମହତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ଅଛି। Because of technological ଆଡଭାନ୍ସେସ୍ ଆମେ ଯେବେ ଗୋଟେ ଅପରେସନ୍ କରୁଛୁ, ତ ଅପରେସନ୍ ଟାଇମ୍ରେ, ଅପରେସନ୍ ପରେ ପେସେଣ୍ଟ କେମିତି ବିହେଭ୍ କରିବ, ତାଙ୍କର ନି କେମିତି ଚାଲିବ, ସେଇଟା ଆମେ ବହୁତ ହି ଅବଜେକ୍ଟିଭଲି, ମାନେ ବହୁତ ହି ସଠିକ୍ ୱେରେ ଆଉ ବହୁତ ହି କ୍ୟାଲକୁଲେଟିଭ୍ ୱେରେ ଆମେ ଦେଖିପାରୁଛୁ। ତ ଏବେ ଯେହେତୁ ଆମେ ଅବଜେକ୍ଟିଭଲି ଆଉ କ୍ୟାଲକୁଲେଟିଭଲି ଏସବୁ ଦେଖିପାରୁଛୁ, ସୋ ଚାନ୍ସରେ କିଛି ଜିନିଷ ରହୁନି, ମାନେ ଏ ନାହିଁ କି ଅପରେସନ୍ ଠିକ୍ ହେଇପାରେ କି ନ ହେଇପାରେ। We are sure କି ଅପରେସନ୍ ଠିକ୍ ହେଉଛି। ସେ ସର୍ଜନ ପାଇଁ ଭଲ ରହୁଛି, କାହିଁକି ସର୍ଜନ ବି କନଫିଡେଣ୍ଟ ରହୁଛି ପେସେଣ୍ଟକୁ ବୁଝେଇବା ଟାଇମ୍ରେ କି ଆପଣଙ୍କୁ ଅପରେସନର ସକ୍ସେସ୍ ରେଟ୍ ବହୁତ ବଢ଼ିଆ ଅଛି। ଆଉ ପେସେଣ୍ଟ ପାଇଁ ଭଲ କି ତାଙ୍କର ବି ଯେଉଁ ଅପରେସନ୍ ଅଛି, ସେ ଏମିତି ଆଧୁନିକ ଟେକ୍ନୋଲୋଜି ହେଉଛି that the results are very good.
Okay doctor Singh, ଆମ ରାଜ୍ୟରେ ଏଗୁଡ଼ିକ କିଭଳି ଭାବରେ ଅଣାଯାଇ ପାରିଛି ଏବଂ ସକ୍ସେସ୍ ରେଟ୍ କେମିତି ଅଛି, ସେ ବାବଦରେ ଜାଣିବା ପାଇଁ ଚାହିଁବି। ଖାସ କରି ଲୋକେ ଆକୁ କେମିତି ଗ୍ରହଣ କରୁଛନ୍ତି? ନୂଆ ଟେକ୍ନୋଲୋଜି ପୂର୍ବ ଅପେକ୍ଷା ଇଏ କେତେ ବଦଳିଛି?
ମୁଁ ଭାବୁଛି କି ଏବେ ଓଡ଼ିଶା ଆଉ ଇଣ୍ଡିଆ ଆଉ ୱାର୍ଲଡରେ ଯେହେତୁ ଆମର ଲଙ୍ଗେଭିଟି, ଲାଇଫ୍ ବଢ଼ୁଛି ଲୋକମାନଙ୍କର। ଆଗେ ଆମେ ଦେଖୁଥିଲୁ 60, 65, 70ରେ ଲାଇଫ୍ର ଏଣ୍ଡ ହେଉଥିଲା, ବଟ୍ ଏବେ 75, 80, 85, 90 ପର୍ଯ୍ୟନ୍ତ ଲୋକ ବି ଜିଉଛନ୍ତି। ଏମିତିଆ ଯେବେ ରୋଗ, ଏ ଯେଉଁ ରୋଗ ଅଛି ଗୋଟେ ୱେର୍ ଆଣ୍ଡ ଟେର୍ ରୋଗ, ସୋ ଯେମିତି ଲଙ୍ଗେଭିଟି ବଢ଼ିବ, number of knee replacement patients ବି ବଢ଼ିବେ। ତ ଯେହେତୁ ପେସେଣ୍ଟର ଏଜ୍ 75, 65 ହେଇଯାଇଛି ଆଉ ନି ବିଲକୁଲ ହି ଖରାପ ହେଇଯାଇଛି, so they are bound to have replacement. ତାଙ୍କର ଏମିତି କଣ୍ଡିସନ୍ ହେଇଯାଉଛି କି ବିନା ଅପରେସନରେ ତାଙ୍କ ପାଖରେ ଆଉ କିଛି ଚାନ୍ସ ରହୁନି। ୟଙ୍ଗର ପେସେଣ୍ଟସରେ ଆମେ କେବେ ବି ଟ୍ରାଏ କରୁନୁ ଅପରେସନ୍ କରିବାକୁ। ୟଙ୍ଗର ପେସେଣ୍ଟସରେ ଆମେ ୱେଟ୍ ଲସ୍, ଫିଜିଓଥେରାପି ଏସବୁର ଚେଷ୍ଟା କରୁଛୁ। ବଟ୍ ଯେଉଁ ପେସେଣ୍ଟର ଏଜ୍ ଠିକ୍ ଅଛି ଆଉ ତାଙ୍କର ଲଙ୍ଗେଭିଟି ଅଫ୍ ଇମ୍ପ୍ଲାଣ୍ଟ ଭଲ ଆମକୁ ଜଣାଅଛି, ତାର ଆକ୍ସେପ୍ଟାନ୍ସ ରେଟ୍ ବହୁତ ବଢ଼ିଆ। ଆଉ ମୁଁ ଦେଖିଛି ଏବେ ମୁଁ every year around 1500 knee replacements କରିଦେଉଛି ମୋ ହାତରୁ। ସୋ ଏ ନମ୍ବର ଆଉ ବଢ଼ୁଛି। ମୁଁ ଦେଖୁଛି ଏଭ୍ରି ଇୟର୍ ଏ ନମ୍ବର ବଢ଼ି ଚାଲୁଛି। ତାର ରିଜନ୍ ଏ ନାହିଁ କି ରୋଗୀ ବଢ଼ିଗଲେ।
ତାର ରିଜନ୍ ଅଛି କି ଆମର ସୋସାଇଟି, ଆମ ଓଡ଼ିଶାର ଯେଉଁ ସୋସାଇଟି ଅଛି, ସେ ଆକ୍ସେପ୍ଟ କରୁଛି କି ଅପରେସନର ସକ୍ସେସ୍ ରେଟ୍ ବଢ଼ିଆ ଅଛି, ଅପରେସନର ରିଜଲ୍ଟସ୍ ବଢ଼ିଆ ଅଛି। ଗୋଟେ ଲୋକ ଯେବେ ନିଜେ ଠିକ୍ ହେଉଛି, ସେ ଚାରିଟା ଆଉ ନୂଆ ନିଜ ଫ୍ୟାମିଲିର, ନିଜ ବନ୍ଧୁମାନଙ୍କୁ କହୁଛି କି ଅପରେସନ୍ ମୁଁ କରିଥିଲି ଆଉ ମୁଁ ଏବେ ଠିକ୍ ହେଉଛି। ସେକେଣ୍ଡ ଜିନିଷ ମୁଁ ଦେଖିଲି କି ଯେବେରୁ ମୁଁ ଏଇଠି ରୋବୋଟିକ୍ ସର୍ଜରୀ ଆଉ ଏଆଇ ଇଣ୍ଡ୍ୟୁସ୍ ଟେକ୍ନୋଲୋଜି କରିକି ସର୍ଜରୀ କରିବା ଷ୍ଟାର୍ଟ କରିଦେଲି, ତ ଓଡ଼ିଶା ଛାଡ଼ିକି ଯେଉଁମାନେ ଲୋକ ଓଡ଼ିଶା ବାହାର ଅଦର ଷ୍ଟେଟ୍ସକୁ ଯାଉଥିଲେ କିମ୍ବା other developed areas of the କଣ୍ଟ୍ରିକୁ ଯାଉଥିଲେ, ସେମାନଙ୍କୁ ଆଉ ଯିବା ଦରକାର ନାହିଁ। କାହିଁ ଯେଉଁ ପ୍ରକାର ସର୍ଜରୀ ଦୁନିଆରେ କେଉଁଠି ବି ହେଇପାରିବ, ସେଇଟା ଆମେ ଏବେ ଭୁବନେଶ୍ୱରରେ କରିପାରୁଛୁ।
ଡକ୍ଟର ସିଂ, କଥା ହେଉଛି ଅସ୍ତ୍ରୋପଚାର ନୂଆ ନୁହେଁ, ପୂର୍ବରୁ ବି ହେଉଥିଲା ଏବଂ ଏବେ ବି ହେଉଛି ଅସ୍ତ୍ରୋପଚାର, ଏବଂ ପୂର୍ବରୁ ମଧ୍ୟ କରାଯାଉଥିଲା ଯେତେବେଳେ କି ଆଣ୍ଠୁ ସମସ୍ୟା ଦେଖାଦିଏ ବୟସ୍କମାନଙ୍କର। କିନ୍ତୁ କଥା ହେଉଛି ଟେକ୍ନୋଲୋଜିରେ ପରିବର୍ତ୍ତନ ହୋଇଛି। ତ ପୂର୍ବରୁ ଯେତେବେଳେ କୌଣସି ପ୍ରକାର ଆଣ୍ଠୁର ଅସ୍ତ୍ରୋପଚାର କରାଯାଉଥିଲା, ସେତେବେଳେ କେତେ ଦିନ ସମୟ ଲାଗୁଥିଲା ରିକଭର ପାଇଁ, କେତେ ଦିନ ପରେ ଗୋଟେ ବ୍ୟକ୍ତି ଆରାମସେ ଚାଲିପାରୁଥିଲା, ସେଇଥିରେ କ'ଣ ସବୁ ପରିବର୍ତ୍ତନ ହୋଇଛି ଯାହାଫଳରେ ବର୍ତ୍ତମାନ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହୋଇଛି ଏବଂ ଲୋକେ ନୂଆ ଟେକ୍ନୋଲୋଜିକୁ ଅଧିକ ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ମୁଁ ଜଏଣ୍ଟ ରିପ୍ଲେସମେଣ୍ଟ ଗତ 15 ବର୍ଷରୁ କରିଛି। ମୁଁ ନିଜର ଏକ୍ସପିରିଏନ୍ସ ଭିତରେ ଦେଖିଛି କି କେମିତି ଟେକ୍ନୋଲୋଜିକାଲ ଡିଫରେନ୍ସେସ୍ କେମିତି ଗୋଟେ ଆଉଟକମ୍କୁ ଇମ୍ପ୍ରୁଭ୍ କରିପାରିବ। ଆଜିରୁ 15 ବର୍ଷ ଆଗରୁ ଯେବେ ଆମେ ଏ ଅପରେସନ୍ କରୁଥିଲୁ, ସେ ଟାଇମ୍ରେ ଆମେ ଦେଖିଥିଲୁ କି ଯେଉଁ ଇମ୍ପ୍ଲାଣ୍ଟ, ଯେଉଁ କି ଭିତରେ ଯେଉଁ ପ୍ଲେଟ୍ ଲାଗୁଛି, ତାର ଲଙ୍ଗେଭିଟି, ମାନେ ସେ କେତେ ଦିନ ଚାଲିବ, ସେଇଟା ଆରାଉଣ୍ଡ 10 ଟୁ 15 ଇୟର୍ସ ଥିଲା। ସେକେଣ୍ଡ ନମ୍ବର, ଯେଉଁ ଆମର ଆନେସ୍ଥେସିଆ ଟେକ୍ନିକ୍ସ, ମାନେ ପେନ୍ କଣ୍ଟ୍ରୋଲ ଟେକ୍ନିକ୍ସ, ସେ ବି ଏତେ ଡେଭଲପ୍ ନଥିଲା। ଥର୍ଡ ନମ୍ବର, ଯେଉଁ ଆମର ଟେକ୍ନୋଲୋଜିକାଲ ବେସ୍ ସର୍ଜରୀ ନାହିଁ। Number four, availability of all the resources, ସେଇଟା ବି ନାହିଁ। ତ ସେଥିପାଇଁ ଯେବେ ଗୋଟେ ଲୋକକୁ ଅପରେସନ୍ କରିବାର ଥିଲା, ତ ସେ ଟାଇମ୍ରେ ସେ only they had options like Delhi ଯିବା, ବମ୍ବେ ଯିବା କି ଆଉ କେଉଁଠି ଅପରେସନ୍ ହେବ ନାହିଁ। ବଟ୍ ଏବେ ଆମେ ଦେଖୁଛୁ କି ଓଡ଼ିଶାର ଇଭେନ୍ ଟାୟାର 2 ସିଟିଜ୍ରେ, ଯେମିତି କି ଛୋଟା ସିଟିଜ୍ରେ ବି ଅପରେସନ୍ ସକ୍ସେସଫୁଲି ହେଇଯାଉଛି। ଆଉ ଆମେ ଯେମିତି ବମ୍ବେ, ଦିଲ୍ଲୀରେ କିମ୍ବା ବାଙ୍ଗାଲୋରରେ ଯେମିତି ଅପରେସନ୍ ଯେତେ ନମ୍ବରରେ ହେଉଛି, ସେତେ ଆମେ ଓଡ଼ିଶାରେ କରିପାରୁଛୁ। ତାର ରିଜନ୍ ଚାରିଟା।
ଏବଂ same facility.
Same facility and at par with the world. ତାର ରିଜନ୍ ଅଛି, ଫର୍ଷ୍ଟ, ଇମ୍ପ୍ଲାଣ୍ଟ ଆଭେଲେବିଲିଟି। ଏବେ ଯେଉଁ ଇସ୍ୟୁଜ୍ ଥିଲା ଇମ୍ପ୍ଲାଣ୍ଟର, ସେଇଟା ନାହିଁ। ମୋ ପାଖରେ, ମୋ ହସ୍ପିଟାଲରେ ଆଜିରୁ ଆଉ 100 ଜଏଣ୍ଟ ରିପ୍ଲେସମେଣ୍ଟ କରିବାର ମୋ ପାଖରେ ଏବେ ବି ଇନଷ୍ଟ୍ରୁମେଣ୍ଟ ଆଉ ଏସବୁ ରେଡ଼ି ଅଛି। ନମ୍ବର 2, ଆନେସ୍ଥେସିଆ ଟେକ୍ନୋଲୋଜି, ମାନେ ଯେଉଁ pain control mechanisms after surgery ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ତ ଏବେ ଯେବେ ନି ରିପ୍ଲେସମେଣ୍ଟ ହେଉଛି, ତ ଆଗ ଅପେକ୍ଷା ଯେମିତି ବେଡ୍ ରେଷ୍ଟ ରହିବା କି ଶୋଇକି ରହିବା, ଏମିତି ନାହିଁ। ଆଜି ମୁଁ ଅପରେସନ୍ ଯଦି କରୁଛି, ମୁଁ କାଲି ସକାଳେ କନଫିଡେଣ୍ଟଲି ପେସେଣ୍ଟ କହୁଛି କି ନିଜେ ଚାଲିକି ବାଥରୁମକୁ ଯାଆନ୍ତୁ। ଯେଉଁମାନେ ଓଭରୱେଟ୍ ବି ରହୁଛନ୍ତି, ସେମାନେ ବି ନେକ୍ସଟ ଡେ ଠିଆ ହେଇକି ଚାଲିପାରୁଛନ୍ତି। ଆଉ ଯେଉଁମାନେ ନର୍ମାଲ ୱେଟ୍ ଅଛନ୍ତି, ସେମାନେ ତ ନିଶ୍ଚୟ 100% ନେକ୍ସଟ ଡେ ଚାଲୁଛନ୍ତି। ଏଇଟା ଆଗରେ ହେଉନଥିଲା। Third number, robotic technology game changer ଥିଲା ଏସବୁ ରିପ୍ଲେସମେଣ୍ଟ ସର୍ଜରିଜରେ। କାହିଁକି? Because robotic ସର୍ଜରୀରେ ଯେବେ ଆମେ ଅପରେସନ୍ କରୁଛୁ, ସେ ଟାଇମ୍ରେ the time of surgery becomes very less. Second number, bleeding ବହୁତ କମି ଯାଉଛି। ଥର୍ଡ ନମ୍ବର, ଆମର ଯେଉଁ ଇନସିଜନ୍, ମାନେ ସ୍କାର ବହୁତ ଛୋଟା ହେଇଯାଉଛି। ଯେହେତୁ ଆମର ସର୍ଜରୀ ଛୋଟା ହେଲା, ବ୍ଲିଡ଼ିଂ କମ୍ ହେଲା, ସ୍କାରିଂ କମ୍ ହେଲା, ତ ପେସେଣ୍ଟର ରିକଭରି ରେଟ୍ ବହୁତ ବଢ଼ିଆ। ଏବେ ପେସେଣ୍ଟସ୍କୁ 2-3 ମାସ, 6 ମାସ ଫିଜିଓଥେରାପି କରିବା ଦରକାର ପଡ଼ୁନି।
ଡକ୍ଟର ସିଂ, ଏଇ ରୋବୋଟିକ୍ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ ଟିକେ ଚାହିଁବି ଯେ ଏ ରୋବୋଟିକ୍ ଟେକ୍ନୋଲୋଜିରେ କିଭଳି ଭାବରେ ଅପରେସନ୍ କରାଯାଏ ଏବଂ କାହିଁକି ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ୟାକୁ ନେଇ ଏତେ ଚର୍ଚ୍ଚା ହେଉଛି ଏବଂ ଲୋକେ ମଧ୍ୟ ପସନ୍ଦ କରୁଛନ୍ତି ଯେଉଁ ପେସେଣ୍ଟମାନେ ଅଛନ୍ତି, ଏବଂ ଖାସ କରି କିଛି ଲୋକଙ୍କ ଭିତରେ ଏ ଦ୍ୱନ୍ଦ୍ୱ ବି ରହୁଛି, କ'ଣ ରୋବୋଟିକ୍ ଟେକ୍ନୋଲୋଜିରେ ରୋବୋଟ ହିଁ ଅପରେସନ୍ କରିବ ନା ଡକ୍ଟରଙ୍କର କିଛି ଭୂମିକା ଅଛି?
ଆକ୍ଚୁଆଲି ରୋବୋଟିକ୍ ଟେକ୍ନୋଲୋଜି ଗୋଟେ ଆଲାଇନମେଣ୍ଟ ଟେକ୍ନୋଲୋଜି। ମାନେ କ'ଣ, ମୁଁ ବୁଝାଉଛି। ଯେବେ ଆମେ ଅପରେସନ୍ କରୁଛୁ, ଏ ଅପରେସନ୍ ହେଉଛି କାହିଁକି? ଏ ଅପରେସନ୍ ହେଉଛି ଯେବେ ଆଣ୍ଠୁ ଭିତରେ ଆମର ଯେଉଁ ପାଣି ଅଛି, ଯେଉଁ ଗ୍ରୀସ୍ ଅଛି, ସେଇଟା ପୁରା ଘଷି ଯାଇଛି ଓ ହାଡ଼ ହାଡ଼କୁ ଘଷୁଛି। ତ ଏସେନ୍ସିଆଲି ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ ଆମେ ଯେଉଁ କହୁଛୁ, ତା ଭିତରେ ଡକ୍ଟର ଉପରେ ଆଉ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗାଉଛି, ଯେଉଁଟା ଆଉ ଗୋଟେ ଥର ଆପଣଙ୍କୁ ସେମିତି ସର୍ଫେସ୍ ଦେଇଦେଉଛି, ଯାହା ଉପରେ ଫ୍ରିଲି ଚାଲିପାରିବେ। ନେବେ ଯେବେ ଆମେ ରୋବୋଟିକ୍ ଅପରେସନ୍ କରୁଛୁ, ତ ଆମକୁ ବାରମ୍ବାର ବୋନ୍ ଭିତରେ କଟ୍ସ କରିବା, ବୋନ୍ ଭିତରେ ପିନ୍ ଦେବା, ବୋନ୍ ଭିତରେ ଇନଷ୍ଟ୍ରୁମେଣ୍ଟସ୍ ପୁରେଇବା, ଏସବୁ ଦରକାର ପଡ଼ୁନି। କାହିଁକି? ଗୋଟେ ରୋବୋଟିକ୍ ଇନଫ୍ରାରେଡ୍ ସେନ୍ସର ରହୁଛି, ଯେଉଁଟାକି ବହୁତ ସହଜରେ ଆମକୁ କ୍ୟାଲକୁଲେଟ୍ କରିକି ଦେଇଦେଉଛି କି କ'ଣ ସାଇଜ୍ ଲାଗିବ, କ'ଣ ଆଲାଇନମେଣ୍ଟ ଲାଗିବ, କେଉଁ ରୋଟେସନରେ ଲାଗିବ। ଏସବୁ ଆଗରେ ହେଉଥିଲା ବୋନ୍ ଭିତରେ ବାରମ୍ବାର ଡ୍ରିଲ୍ ଆଉ ହୋଲ୍ସ କରିକି। ତ ଏବେ ଯେବେ ଅପରେସନ୍ କରୁଛୁ, ସେ ଟାଇମ୍ରେ ଅଗେନ୍ ରୋବୋଟ ଅପରେସନ୍ କରୁନି। Robot is a alignment tool. Robot ଆମକୁ ଜଣାଉଛି କି କେମିତି ଆଲାଇନମେଣ୍ଟ ହେଲେ ପେସେଣ୍ଟକୁ ବେନିଫିଟ୍ ହେବ। ଅପରେସନ୍ ଏବେ ବି ସର୍ଜନ 100% ହିଁ କରୁଛି, ରୋବୋଟ 0% ଅପରେସନ୍ କରୁଛି। ବଟ୍ ରୋବୋଟ ଗାଇଡ୍ କରୁଛି କି କୋଉ ଆଲାଇନମେଣ୍ଟରେ ଦେଲେ, କ'ଣ ସାଇଜ୍ରେ ଦେଲେ ଆଉ କେତେ ଆଙ୍ଗେଲରେ ଦେଲେ ଆମର ପେସେଣ୍ଟକୁ ରିଜଲ୍ଟ ଭଲ ଆସିବ।
ଅର୍ଥାତ୍ ସର୍ଟକଟ୍ ମ୍ୟାଜିକ୍ ଟୁଲ୍, ଅତି ସହଜରେ କେମିତି
ନମ୍ବର ଅଫ ଷ୍ଟେପ୍ସ କମି ଯାଉଛି ସର୍ଜରୀର। ଯେହେତୁ ନମ୍ବର ଅଫ ଷ୍ଟେପ୍ସ କମିଗଲା, ଯୋଉ ଆମକୁ କ୍ୟାଲକୁଲେଟ୍ କରିବାର ଥିଲା ଆଗରେ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇକି, ସେଇଟା ଏବେ ଖାଲି ଇନଫ୍ରାରେଡ୍ ସେନ୍ସର କହିଦେଉଛି। ସୋ ଯେହେତୁ ଏ number of steps of surgery are reduced by almost 50%, time is reduced by 50%. When time is reduced by 50%, ଆମର blood loss is reduced by 50%. So obviously जो सर्जरी ଜଲ୍ଦି ହେଲା, ଭଲରେ ହେଲା, ତାର ରିଜଲ୍ଟ ଏନିୱେଜ୍ ଭଲ ଡନ୍ ସର୍ଜରୀ ଯୋଉ କି ଲମ୍ବା ଚାଲୁ, ଭଲ ରହିବ।
ଡକ୍ଟର ସିଂ, ଯେଉଁମାନଙ୍କର ଅତି ଜଟିଳ ଆଣ୍ଠୁ ଯନ୍ତ୍ରଣା ଅଛି, ବୟସ୍କ ହୋଇଯାଇଛନ୍ତି ଏବଂ ତା ସହିତ ଅତି ଅସମ୍ଭବ ପେନ୍ ମଧ୍ୟ ହେଉଛି, ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ? କେତେ ଜଲ୍ଦି ଅପରେସନ୍ ପରେ ସେମାନେ ଉପଶମ ପାଇପାରିବେ? ପରବର୍ତ୍ତୀ ସମୟରେ ଆଉ ଚାନ୍ସେସ୍ ଥାଏ କି?
ଆକ୍ଚୁଆଲି ମୋ ପାଖରେ ଦୁଇ ପ୍ରକାର ପେସେଣ୍ଟ ଆସୁଛନ୍ତି। ଯେଉଁ ଫର୍ଷ୍ଟ ଅଛି, ଯାଙ୍କର ଏବେ ଆର୍ଥରାଇଟିସ୍ ହେଇଯାଇଛି, ନୂଆ ନୂଆ ହେଇଛି ଆଉ ସେ ଭଲ ଷ୍ଟେଜ୍ରେ ମୋ ପାଖରେ ଆସିଲେ। ସେମିତିଆ ଲୋକର ରେଜଲ୍ଟ ବହୁତ ବଢ଼ିଆ। ସେକେଣ୍ଡ ହେଉଛି ଯାଙ୍କୁ ବୃଦ୍ଧ ଅବସ୍ଥାରେ 10-15 ବର୍ଷ ହେଇଗଲା, ଆଣ୍ଠୁ ପୁରା ବଙ୍କା ହେଇଯାଇଛି। ଆପଣ ବି ଦେଖିଥିବେ ନିଜର ଗାଁରେ କି ଘର ପାଖରେ କେବେ ଲୋକ ଯଦି ବାଡ଼ି ଧରିକି ଚାଲୁଛି, ତାଙ୍କର ଆଣ୍ଠୁ କେମିତି ବଙ୍କା, ଧନୁଷ ଯେମିତି ବଙ୍କା ହେଇଯାଉଛି। ସେମିତିଆ ଆଣ୍ଠୁକୁ ବି ଅପରେସନ୍ କରିକି ଆମେ ରେଗୁଲାରଲି ସିଧା କରୁଛୁ। ଆପଣ ବିଲିଭ୍ କରିପାରିବେନି କି ଗୋଟେ ଆଙ୍ଗଲ ଯେଉଁ 30 degree, 35 degree angle ବଙ୍କା ହେଇଯାଉଛି ଆଣ୍ଠୁ, ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ ଆମେ ତାକୁ ପୁଣି ସିଧା କରିଦେଉଛୁ। ଏ ଲୋକ ଯେଉଁ ଗୋଟେ ବାଡ଼ି ଧରିକି ଚାଲୁଥିଲା, ସେ ବିନା ବାଡ଼ିରେ ନର୍ମାଲ ଚାଲିପାରୁଛି, ସାଇକେଲ ଚଲେଇ ପାରୁଛି ପରେ। This is the power of having a technological advancement in robotic knee replacement. ମାନେ nothing is left to chance. ଯେଉଁ ବି ଆମେ କରୁଛୁ, ସେଇଟା ଏମିତି ହେଉଛି କି ନେକ୍ସଟ ଡେ ହିଁ ପେସେଣ୍ଟ ନିଜେ ଠିଆ ହେଇକି ଚାଲିପାରୁଛି।
କିଛି ଭିଜୁଆଲ୍ସ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ପୂର୍ବରୁ କେମିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅସ୍ତ୍ରୋପଚାର ହେଇଯାଉଛି, ତାପରେ କେମିତି ଆଣ୍ଠୁର ସ୍ଥିତି ରହୁଛି, ଭଲ ଭାବରେ ରୋଗୀ ମଧ୍ୟ ଚାଲିପାରୁଛନ୍ତି। କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିଲେ। ଆଣ୍ଠୁ ଅସ୍ତ୍ରୋପଚାର ପୂର୍ବ ପ୍ରସ୍ତୁତି କେମିତି କ'ଣ ଥାଏ ଡକ୍ଟର ସିଂ? ଯେତେବେଳେ କି ଅପରେସନ୍ କରିବାର ଅଛି, ତା ପୂର୍ବର ପ୍ରସ୍ତୁତି କେମିତି ଥାଏ? ପରବର୍ତ୍ତୀ ଯତ୍ନ ନେବାରେ ଏଆଇର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଏଆଇ କଥା ବି ଏଠି ଆସିଲାଣି।
ଆକ୍ଚୁଆଲି ଯେବେ ପେସେଣ୍ଟ ମୋ ପାଖରେ ଆସୁଛି, ଯାଙ୍କର ମୁଁ ନି ରିପ୍ଲେସମେଣ୍ଟ ବିଷୟରେ ଭାବୁଛି, ଦେଖନ୍ତୁ, ଆମେ ଏମିତି ନାହିଁ କି ଯେଉଁ ପେସେଣ୍ଟକୁ ଆର୍ଥରାଇଟିସ୍ ହେଲା ସାଙ୍ଗେ ସାଙ୍ଗେ ଅପରେସନ୍ କହୁଛୁ। ଓନ୍ଲି 5 ଟୁ 10% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁଛି। ଆର୍ଥରାଇଟିସ୍ର ଷ୍ଟେଜ୍ 1 କିମ୍ବା 2 କିମ୍ବା 3ରେ କେବେ ବି ଅପରେସନ୍ ତାର ଉତ୍ତର ନାହିଁ। ଅପରେସନ୍ ନ କରିକି ଆମେ weight loss, physiotherapy, strengthening exercise ଆଉ କିଛି ମେଡ଼ିସିନରେ ତାକୁ ଠିକ୍ କରିପାରୁଛୁ। ମୁଁ ଯେଉଁ କ୍ୱେଶ୍ଚନ୍ ପେସେଣ୍ଟସ୍କୁ ପଚାରୁଛି ସବୁ ଟାଇମ୍, ଯେବେ ଆମେ ଡିସିଜନ୍ ନେବା କି ଅପରେସନ୍ କରିବା କି ନ କରିବା, ସିମ୍ପଲ୍ ରହୁଛି କି ଯଦି ଆପଣଙ୍କୁ ଯେଉଁ ଜିନିଷ ଆପଣ ଫ୍ରିଲି କରିବା ଚାହୁଁଛନ୍ତି, ସେଇଟା ଯଦି ଆପଣ ଆଣ୍ଠୁ ପାଇଁ କରିପାରୁନାହାନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ କେଉଁଠି ମନ୍ଦିରକୁ ଯଦି ସକାଳେ ଯିବାର ଅଛି ଆଉ ଆଣ୍ଠୁ ପାଇଁ ଆପଣ ଭାବୁଛନ୍ତି ମୁଁ କେମିତି ଯିବି, ଦେନ୍ ଆପଣଙ୍କ ନି ରିପ୍ଲେସମେଣ୍ଟ ଷ୍ଟେଜ୍ ଆସିଯାଇଛି। ଆମେ ଦେଖୁଛୁ କି ଲୋକମାନେ ଏ ଅପରେସନର ଡର, ଯେଉଁ ଆପଣ ପଚାରିଲେ କି ଏଆଇ, ଆଉ ଏ ଏଆଇର ବେଶୀ ଇମ୍ପୋର୍ଟାଣ୍ଟ ଅଛି ମନର ଯେଉଁ ଡର ହେଇଯାଇଛି ଲୋକମାନଙ୍କୁ କି ଅପରେସନ୍ କଲେ ଯଦି କିଛି ସକ୍ସେସ୍ ନ ହେଲା। ତ ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଏ ବୁଝେଇବା ଚାହୁଁଛି କି ଆଜିକାଲି ଏମିତି ଡରରେ ରହିକି ନିଜର ଲାଇଫର କ୍ୱାଲିଟିକୁ ଖରାପ ନ କରିକି ଆମେ ଗୋଟେ ଡକ୍ଟରକୁ ଦେଖେଇକି ନିଜର ଷ୍ଟେଜ୍ ଦେଖିବା, ଆଗେ ଚେଷ୍ଟା କରିବା ନନ୍ ଅପରେଟିଭ୍ ମେଜର୍ସ ଅଲୱେଜ୍। ଯଦି non operative measures fail, then ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକି ବଙ୍କା ଆଣ୍ଠୁ ନେଇକି ଷ୍ଟ୍ରଗଲ୍ କରିବାନି ଲାଇଫରେ। ଲାଇଫରେ ଆପଣ ଗୋଟେ ନର୍ମାଲ ଆଣ୍ଠୁ ପ୍ରୋବ୍ଲେମ୍ is not ମ୍ୟାନେଜେବଲ୍, ଏଇଟା କ୍ୟୁରେବଲ୍। ଯଦି ଗୋଟେ ଲୋକକୁ ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ବି ଅଛି, ଗୋଟେ ଭଲ ଥରେ ଅପରେସନ୍ ହେଇଗଲେ ଏ କ୍ୟୋର ହେଇଯାଉଛି ଡିଜିଜ୍। ଏଇଟା ମ୍ୟାନେଜ୍ କରିକି ଚାଲିବା ନାହିଁ ସେଥିପାଇଁ because technology ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ।
ଦର୍ଶକ ବନ୍ଧୁ, ସମୟ ବଦଳିଛି ଏବଂ ଏବେ 3:30ରେ ଆପଣମାନେ ଡକ୍ଟର ଡକ୍ଟର ଦେଖୁଛନ୍ତି, କିନ୍ତୁ ଲୋକଙ୍କର ଭଲ ପାଇବା ସେମିତି ଅଛି। ସେଇଥିପାଇଁ ପୁଣି ଥରେ ବାରମ୍ବାର ମଧ୍ୟ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଜଣେ ଦର୍ଶକ ବନ୍ଧୁ ଅଛନ୍ତି ଡକ୍ଟର ସିଂ, ତାଙ୍କ ସହିତ ଆଲୋଚନା କରିବା ଏବଂ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଉମେଶ କହୁଛି sir, Khordha district sir. Sir, actually ମାଙ୍କୁ 65 ଇୟର ଏଜ୍ ହେଲାଣି। କିନ୍ତୁ ମାଙ୍କର ଯୋଉ ଆଣ୍ଠୁ ଅଛି, ବିଲକୁଲ ଫୋଲ୍ଡ ହଉନି। ବହୁତ ଜିନିଷ ଟ୍ରାଏ କଲାଣି, ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ, ସବୁ ଜିନିଷ ଟ୍ରାଏ କଲାଣି, ବଟ୍ କିଛି ବି କିଛି ଫରକ ପଡୁନି ସାର୍। ଆଣ୍ଠୁ ଦିଟା ଲେଫ୍ଟ ଆଣ୍ଡ ରାଇଟ୍ ପୁରା ଫୁଲିକି ରହୁଛି।
ଉମେଶ ବାବୁ, ଆକ୍ଚୁଆଲି ଆପଣ ଯେଉଁ କହିଲେ ନା, ଏମିତିଆ ମୋ ସାଙ୍ଗରେ ଆଟଲିଷ୍ଟ ଦିନକୁ 20 ଲୋକ କଥା ହେଉଛନ୍ତି। ଆକ୍ଚୁଆଲି କ'ଣ ହେଉଛି କି ମାର ଯେହେତୁ ଏଜ୍ 65 ହେଇଯାଇଛି, ତ ଆଣ୍ଠୁ ଭିତରେ ଯେଉଁ କାର୍ଟିଲେଜ୍, ମାନେ ଯେଉଁ ଗଦା ଅଛି, ସେଇଟା ପ୍ରାୟ ଘସି ଯାଇଛି। ଆମେ ଯଦି ଗୋଟେ ଏକ୍ସରେ କରିବା, ତା ଭିତରେ ଦେଖିବା କି ଆଣ୍ଠୁର ଯେଉଁ ହାଡ଼ ହାଡ଼କୁ ଲାଗିଯାଇଛି, ଯାହା ଭିତରେ ଯେଉଁ ଗ୍ୟାପ୍ ରହିବା କଥା, ସେଇଟା ଏବେ ନାହିଁ। ଯେବେ ଏମିତିଆ ଲୋକ ଗୋଟେ ଚାଲିବାର ଚେଷ୍ଟା କରୁଛି, ତ ହାଡ଼ ହାଡ଼କୁ ଘଷିକି ସ୍ୱେଲିଂ କରୁଛି, ପେନ୍ କରୁଛି ଆଉ ପେସେଣ୍ଟକୁ ଚାଲିବାରେ ବହୁତ ଅସୁବିଧା ହେଉଛି। ଏବେ ମାର ଏଜ୍ ଅଛି ମାତ୍ର 65। ଏବେ ତାଙ୍କର ମିନିମମ୍ 20 ବର୍ଷ ଲାଇଫ୍ ରହିଛି। ତ ଏମିତିଆ କଣ୍ଡିସନରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ମେଡ଼ିସିନ ଅର୍ଲି ଟ୍ରାଏ କରିବା କିଛି ଅସୁବିଧା ନାହିଁ। ମୁଁ ଯେମିତି ଆଗେ କହିଲି କି ଆଗେ ମେଡ଼ିସିନରେ ନିଶ୍ଚୟ ଟ୍ରାଏ କରିବା, ବଟ୍ ଯେହେତୁ ଆପଣ ସବୁ ମେଡ଼ିସିନ ଟ୍ରାଏ କରିସାରିଛନ୍ତି, ଆପଣ କାଇଣ୍ଡଲି ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖେଇକି ଗୋଟେ ପ୍ରପର ଏକ୍ସରେ କରନ୍ତୁ। ଯଦି ଏକ୍ସରେ ଭିତରେ ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ଆସୁଛି ଆଉ ଯଦି ମାର ବାକି ସବୁ ଡିଜିଜ୍, ଏଇଟା କେବେ ଏମର୍ଜେନ୍ସି ଅପରେସନ୍ ନାହିଁ, ଏମିତି ନାହିଁ କି କାଲି କରିବା ଦରକାର, ବଟ୍ ମାର ଯଦି ହାର୍ଟର କଣ୍ଡିସନ୍, ତାଙ୍କ କିଡ଼ନୀ, ତାଙ୍କର ଅଦର ଫ୍ୟାକ୍ଟର୍ସ ଡାଇବେଟିସ୍ ବଗେରା କଣ୍ଟ୍ରୋଲରେ ଅଛି, ତ ଏମିତିଆ କଣ୍ଡିସନରେ ମାର ଅପରେସନ୍ କଲା ପରେ ଗୋଡ଼ର ଫୁଲା ବି କମିଯିବ, ମାର ଚାଲିବା ପୁଣି ଷ୍ଟାର୍ଟ ହେଇଯିବ, ଗୋଡ଼ ଫୋଲ୍ଡିଂ ଷ୍ଟାର୍ଟ ହେଇଯିବ, ପାହାଚ ଚଢ଼ିବା ଷ୍ଟାର୍ଟ ହେଇଯିବ। ତ ମୁଁ ଆଶା କରୁଛି କି ମୋ ସାଙ୍ଗରେ କଥା ହେଇକି ଆପଣ ଏକ୍ସରେ ଗୋଟେ କରିଦେବେ, ତାକି ମା ଏମିତି ଗୋଟେ ବସିକି ରହିବେନି, ଚାଲିପାରିବେ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯେହେତୁ ଅଛନ୍ତି, ତାଙ୍କର ସହିତ ମଧ୍ୟ ଆଲୋଚନା ଟିକେ କରିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ମୋର ଆଣ୍ଠୁଟା ଆଜ୍ଞା କାଟୁଛି।
ବୟସ କେତେ ଆଜ୍ଞା?
ବୟସ କେତେ?
58।
58 ଆଜ୍ଞା।
ଆଜ୍ଞା, ଆଉ ମୋର ଓଜନ 78 କେଜି। ଆଉ ମୁଁ ଏମିତି 5 ଫୁଟ 4 ଇଞ୍ଚ ଉଚ୍ଚତା। ଆଉ ମୁଁ ଏମିତି ଗାଁରେ କାମ ଦାମ କରେ, ଏଇ ହାଲକା କାମ, ସାଇକେଲ ଚଲାଏ। ଆଉ ମୋ ଆଣ୍ଠୁଟା ଟିକେ ପେନ୍ ହଉଛି।
ମଉସା, ଯେମିତି ଆପଣ କହିଲେ କି 58 ଏଜ୍ରେ ଆପଣ ସାଇକେଲ ଚଲାଉଛନ୍ତି, ତ ଅବଭିୟସଲି ଆପଣଙ୍କୁ ଆର୍ଥରାଇଟିସ୍ ଏତେ ଅଧିକା ନାହିଁ କି ଆମେ ଅପରେସନ୍ ବିଷୟରେ କଥା ହେବା। ଯଦି ଆପଣଙ୍କୁ ମାତ୍ର 58ରେ ଟିକେ ସାଇକେଲ ଚଲାଇବା ପେନ୍ ହେଉଛି, that means mild ଟିକେ ଆର୍ଥରାଇଟିସ୍ ଆଉ mild to moderate stage 1 କିମ୍ବା ଷ୍ଟେଜ୍ 2 ଆର୍ଥରାଇଟିସ୍ ଥିବ। ଏମିତିଆ କଣ୍ଡିସନ୍ ରହୁଛି, ଫିଜିଓଥେରାପି ମାନେ ଯେମିତି ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି, ଫିଜିଓଥେରାପି ଡକ୍ଟର ଘର ପାଖରେ ଯେଉଁଠି ଅଛି ସେଇଠି ଯାଇକି ଟିକେ ସପ୍ତାହ ଖଣ୍ଡେ ଫିଜିଓଥେରାପି କରିଦିଅନ୍ତୁ। ଫିଜିଓଥେରାପି ଡକ୍ଟର ଆପଣଙ୍କୁ କିଛି ଏକ୍ସରସାଇଜ ବି ବୁଝେଇବେ ଆଣ୍ଠୁର ତାକତକୁ ବଢ଼େଇବା ପାଇଁ, ସେଇଟା ଆପଣ କରିବା ଷ୍ଟାର୍ଟ କରିଦିଅନ୍ତୁ। ତା ସାଙ୍ଗରେ ଚେଷ୍ଟା କରିବା କି ତଳେ ବସିବା ଆଉ ଚକା ମାଡ଼ି ବସିବା ଆଉ ଏମିତିଆ କେଉଁ ଜିନିଷ ଯେଉଁଟା ଭିତରେ ଆମର ଆଣ୍ଠୁ 90 ଡିଗ୍ରୀରୁ ବେଶୀ ଫୋଲ୍ଡ ହେଉଛି, ସେଇଟାକୁ ଆଭଏଡ଼ କରିବା। ମୁଁ ଭାବୁଛି ଯଦି ଆପଣ ଏଇଟା ଆଭଏଡ଼ କରିବା ଷ୍ଟାର୍ଟ କରିଦେବେ ଆଉ ତା ସାଙ୍ଗରେ କିଛି ଏକ୍ସରସାଇଜ ଫିଜିଓଥେରାପି କରିଦେବେ, ଏଥିରେ ଆପଣଙ୍କୁ ଠିକ୍ ହେଇଯିବ, ଆଉ କିଛି କରିବା ଦରକାର ପଡ଼ିବ ନାହିଁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି। ଲଗାତାର ଭାବରେ ଯେହେତୁ ଦର୍ଶକମାନଙ୍କର ଭଲ ପାଇବା ରହୁଛି, ସେଇଥିପାଇଁ ବାରମ୍ବାର ଫୋନ୍ ମଧ୍ୟ ଆସୁଛି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ବୋଉଙ୍କର ବୟସ 62 ବର୍ଷ। ଆଉ ଆମର ସବୁ ପ୍ରକାର ମେଡିସିନ ଆମେ ଟ୍ରାଏ କରି ସାରିଲୁଣି, କିନ୍ତୁ ସେ ଚାଲିବାରେ ବେଶୀ ବାଟ ଚାଲି ପାରୁନାହାନ୍ତି। ଘର ଭିତରେ ବି ଚାଲିଲେ ଗୋଟେ ଗୋଡ ଟିକେ ମାନେ
ବୟସ କେତେ କହିଲେ ଆପଣ ପୁଣି କହିଲେ? 62, 62।
62 ବର୍ଷ।
ହଁ ଆଜ୍ଞା। ସାର୍, ଦେଖନ୍ତୁ, ମାର ଓଜନ କେମିତି ଅଛି? ଅଧିକା ଅଛି କି ନର୍ମାଲ ଅଛି?
ବେଶୀ ବି ଓଜନ କୁହାଯିବନି। ମତେ ମନେ ପଡୁନି କେତେ ଅଛି।
ହଉ, କିଛି ଅସୁବିଧା ନାହିଁ ଯଦି ବହୁତ ଅଧିକା ଓଜନ ନାହିଁ। ଦେଖନ୍ତୁ, ଯୋଉ ଆପଣ ମୋତେ କହିଲେ କି ମା ଏବେ ଖାଲି ଘର ଭିତରେ ଚାଲି ପାରୁଛନ୍ତି, ବାହାର ଯିବାରେ ଟିକେ ଡରୁଛନ୍ତି କିମ୍ବା ଡରୁଛନ୍ତି କାହିଁକି ସେ କରିପାରୁନାହାନ୍ତି, ବୁଝିଲେ କି ନାହିଁ? 62 ଏମିତିଆ ଏଜ୍ରେ ନାହିଁ କି ଲୋକ ଗୋଟେ ଘରରେ ବସିକି ନିଜକୁ କନଫାଇନ୍ କରିଦେବା। ମୁଁ ଦେଖୁଛି କି ମୋର ଯେଉଁ ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କୁ ବହୁତ ବର୍ଷ ହେଇଯାଇଛି ନି ରିପ୍ଲେସମେଣ୍ଟ ଦରକାର ହେଇକି, ସେମାନେ ନିଜର ଲାଇଫଷ୍ଟାଇଲକୁ ବହୁତ ଲିମିଟ୍ କରିଦେବେ, ମାନେ ଖାଲି ଘର ଭିତରେ ବୁଲିବେ, ବାଥରୁମ୍ ପର୍ଯ୍ୟନ୍ତ ଯିବେ, ବାହାର ଯିବାକୁ ଡରିବେ, ବାହାର ଫଙ୍କସନରେ ଯିବାକୁ ଡରିକି ଯିବେ, କେଉଁଠି ଯିବେ ନାହିଁ। ଏଇଟା କ'ଣ କରୁଛି? ଆମକୁ ଗୋଟେ ପ୍ରି ମେଚ୍ୟର ଲୋକକୁ, 60 ଇୟରକୁ ଲୋକକୁ 80 ଇୟର ଲାଇଫ୍ ଦେଇଦେଉଛୁ ଆମେ। ତ ଯଦି ଏମିତିଆ କଣ୍ଡିସନ ହେଇଯାଇଛି କି ଆମେ ଦେଖୁଛୁ କି ଯେଉଁ ଲୋକ 5-7 ବର୍ଷ ଆଗରେ ପୁରା ଭଲରେ ଚାଲୁଥିଲା, ସବୁ କାମ ନିଜର କରିପାରୁଥିଲା, ଆଉ ଏବେ ପାରୁନି, ଆଉ ତାଙ୍କର ଗୋଟେ ଡିଟେରିଓରେସନ୍ ହେଇଯାଇଛି, ଆଉ ଏଜ୍ ଲେସ୍ ଦେନ୍ 80 ଅଛି, that means ଏଇଟା ନିହାତି ଗୋଟେ ନି ପ୍ରୋବ୍ଲେମର ସାଇନ୍ ଅଛି। ତ ଏମିତିଆ କଣ୍ଡିସନରେ ଯେମିତି ମୁଁ ଫର୍ଷ୍ଟ କଲରକୁ ଆପଣଙ୍କୁ କହିଲି, ପ୍ଲିଜ୍ ଆପଣ ଗୋଟେ ଏକ୍ସରେ କରନ୍ତୁ। ଯଦି ଏକ୍ସରେ ମାଇଲ୍ଡ ଟୁ ମଡରେଟ୍ ଆର୍ଥରାଇଟିସ୍ ଆସିଛି, ଦେନ୍ ମେ ବି ମେଡିସିନ୍ସ ଅଫ୍ ଫିଜିଓଥେରାପିରେ ଟ୍ରିଟମେଣ୍ଟ କରନ୍ତୁ। ବଟ୍ ଯଦି ସିଭିୟର ଆର୍ଥରାଇଟିସ୍ ମାନେ ଗ୍ରେଡ୍ 4 ଆର୍ଥରାଇଟିସ୍ ଆସୁଛି, ସବୁରୁ ବେଶୀ ଲାଭ ଏ ଅପରେସନର ଏମିତିଆ ଲୋକକୁ ହେଉଛି ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ଡିଟେରିଓରେଟ୍ ହେଇଯାଇଛି, ଯେଉଁମାନଙ୍କୁ ଚାଲିବା କମ୍ ହେଇଯାଇଛି, ଚାଲିବାରେ କଷ୍ଟ ହେଉଛି। ସେମାନେ ଯେମିତି ଆଗରେ ଫ୍ରିଲି ଚାଲି ପାରୁଥିଲେ, ସେମିତି ଅପରେସନ ପରେ ପୁଣି ଚାଲିପାରିବେ।
ଓକେ, ଆମେ ଆଲୋଚନାକୁ ଡକ୍ଟର ସିଂ ଆଗକୁ ବଢ଼ାଇବା। ଖାସ କରି ଆମ ରାଜ୍ୟରେ ଆଣ୍ଠୁ ପ୍ରତିରୋପଣ ରୋଗୀଙ୍କର ଚିକିତ୍ସା ପାଇଁ ଏଆଇର ବ୍ୟବହାର ବର୍ତ୍ତମାନ କରାଯିବା ମଧ୍ୟ ଆରମ୍ଭ ହେଲାଣି, ଆପଣଙ୍କ ହସ୍ପିଟାଲରେ ମଧ୍ୟ ହେଉଛି। ଏଆଇର ଗୁରୁତ୍ୱପୂର୍ଣ୍ଣ ଭୂମିକା କେତେ, ତା ମାଧ୍ୟମରେ କେମିତି ଅପରେସନ କରାଯାଉଛି?
ଆଜ୍ଞା, ଦେଖନ୍ତୁ, ଯେମିତି ଆମର ମୋବାଇଲ ଫୋନରେ ପ୍ରତ୍ୟେକ ବର୍ଷରେ ସଫ୍ଟୱେୟାର ଅପଡେଟ୍ ଆସୁଛି, ସେମିତି ଆମର ରୋବୋଟିକ୍ ଟେକ୍ନୋଲୋଜିରେ ପ୍ରତ୍ୟେକ ବର୍ଷରେ ସଫ୍ଟୱେୟାର ଅପଡେଟ୍ ଆସୁଛି। ଆମେ ଦେଖୁଛୁ କି ଏବେ ଯେଉଁ ରିସେଣ୍ଟ ଆସିଛି, ତାକୁ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନକର୍ପୋରେଟ୍ ରୋବୋଟ। ମାନେ ଆମର ଯେଉଁ ରୋବୋଟ ଅଛି, ଆର୍ଟିଫିସିଆଲି ପ୍ରେଡିକ୍ଟ କରିଦେଉଛି କି କ'ଣ ସାଇଜ୍ ଅଛି, କ'ଣ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ। ଆଉ ଆମେ ଯଦି ସିଟି ସ୍କାନ୍ କରିକି ରୋବୋଟ ଭିତରେ ଫିଡ୍ କରିଦେଉଛୁ ଅପରେସନ୍ ପୂର୍ବରୁ, ଆଉ ପେସେଣ୍ଟ ଆଡମିଟ୍ ହେବା ପୂର୍ବରୁ ଆମକୁ ଜଣାପଡ଼ିଯାଉଛି କି ଏ ପେସେଣ୍ଟର କେତେ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ, କେତେ ଗୋଡ଼ରେ କେତେ ଇନସିଜନ୍ ଲାଗିବ, କେଉଁ ସାଇଜ୍ରେ ଲାଗିବ। ତ କ'ଣ ସର୍ଜନକୁ କେତେ ସହଜ ହେଇଗଲା ଅପରେସନ୍ ପୂର୍ବରୁ। ପେସେଣ୍ଟ ଏବେ ହସ୍ପିଟାଲରେ ଆଡମିଟ୍ ବି ହେଇନି, ଆମକୁ ଜଣାଅଛି କି ଏ ସାଇଜ୍ର ଇମ୍ପ୍ଲାଣ୍ଟ ଲାଗିବ, ଏ ସାଇଜ୍ର ରୋଟେସନ୍ ହେବ ଆଉ ଏ ସାଇଜ୍ର ଆମେ ଜିନିଷ ତିଆରି କରିବା। ତ ଯେବେ ଆମେ ଅପରେସନ୍ କରିବାକୁ ଯାଉଛୁ, ଅଧା କାମ ଅପରେସନ୍ ଆଗରୁ ସରିଯାଇଛି। That is what artificial intelligence can do. ମାନେ ଆମର ଯେଉଁ ଯେମିତି ଲାଇଫ୍ରେ ବାକି ଜିନିଷକୁ ସହଜ କରୁଛି, ସେମିତି ଅପରେସନକୁ ବହୁତ ହି ସହଜ କରୁଛି। Because of this kind of steps ଆମେ ଏମିତି ଯେଉଁ ପ୍ରିଜମ୍ପଟିଭ୍ ଆମେ ଗୋଟେ ଆକ୍ସନ୍ ନେଇପାରୁଛୁ, ତ ଆମେ ଅପରେସନ ଆଗରୁ ଏତେ କିଛି ଜାଣିଗଲୁ କି ଅପରେସନ ଟାଇମ୍ରେ ଆମକୁ ବେଶୀ କିଛି କରିବା ଦରକାର ପଡ଼ୁନି, ସେଥିପାଇଁ 15-20 ମିନିଟ୍ରେ ଅପରେସନ ସରିଯାଉଛି। ଆଗରେ ଅପରେସନ କରିବାକୁ 2-2 ଘଣ୍ଟା ଲାଗୁଥିଲା, ଏବେ ମୋତେ ଦୁଇଟା ଆଣ୍ଠୁ କରିବାକୁ ଘଣ୍ଟେ ଲାଗୁଛି। କାହିଁକି? କାହିଁକି ଆମ ପାଖରେ ଅଲରେଡ଼ି ଅଧା ଇନଫର୍ମେସନ ରହୁଛି ଆଉ technology is there to help us.
Okay, ଆଲୋଚନା କରିବା। ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଆଣ୍ଠୁ ପ୍ରତିରୋପଣ କରିବା ପ୍ରତି ରୋଗୀଙ୍କର ଆଗ୍ରହ ବର୍ତ୍ତମାନ କେତେ ବଢ଼ୁଛି? କାହିଁକି ନା ଟେକ୍ନୋଲୋଜିର ଚେଞ୍ଜେସ୍ ହେଇଛି, କ'ଣ ରୋଗୀ ନିଜ ଆଡ଼ୁ ହିଁ ଇଣ୍ଟରେଷ୍ଟ ଦେଖାଉଛନ୍ତି ବର୍ତ୍ତମାନ?
ଆଜ୍ଞା, ନିଶ୍ଚୟ। ମୁଁ ଦେଖୁଛି ଟେକ୍ନୋଲୋଜି ତ ଗୋଟେ ଜିନିଷ ହେଲା, ମୁଁ ଭାବୁଛି ଟେକ୍ନୋଲୋଜି ପାଇଁ ରୋଗୀମାନେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ରୋଗୀମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଉ ରୋଗୀମାନଙ୍କୁ ଠିକ୍ ହେଇକି ଦେଖିବା ପାଇଁ। ଅଲଦୋ ଟେକ୍ନୋଲୋଜି ତାଙ୍କୁ ଠିକ୍ କରିଛି, ବଟ୍ ଗୋଟେ ବିଶ୍ୱାସ ଯୋଉ ଗୋଟେ ଲୋକ ଯୋଉ ଠିକ୍ ହେଇଛି ତାକୁ ଦେଖିକି ଆସୁଛି, ସେ ଆଉ କୋଉ ଟେକ୍ନୋଲୋଜି କି କୋଉ ଡକ୍ଟର ଦେଖିକି ଆସିବ।
ଲୋକଙ୍କ ରିଭ୍ୟୁ।
ଆଜ୍ଞା, ମୁଁ ଦେଖୁଛି ମୋର ପ୍ରାକ୍ଟିସରେ ମୁଁ ବହୁତ ଲୋକର ଭଉଣୀମାନଙ୍କୁ, ସମୁଦିନୀମାନଙ୍କୁ, ବହୁତ ଫ୍ୟାମିଲି ରିଲେଟିଭ ମାନଙ୍କୁ, ସାଙ୍ଗମାନଙ୍କୁ ତାଙ୍କୁ ଅପରେସନ କରୁଛି। ମାନେ ଗୋଟେ ଯୋଉ ଲୋକ ଯେବେ ସେ ନିଜେ ଦେଖୁଛନ୍ତି କି ତାଙ୍କର ଗୋଟେ ସାଙ୍ଗ ଯୋଉ ଚାଲି ପାରୁନଥିଲା ଏବେ ଏତେ ଭଲରେ ଚାଲୁଛି, ସେ ବି ଯୋଉ ତାଙ୍କର ସର୍କଲରେ କାହାକୁ ଚିହ୍ନୁଛନ୍ତି ସେମାନେ କହୁଛନ୍ତି। ବଟ୍ ଏହାର ଯୋଉ କୋର୍ ରିଜନ୍ ଅଛି ସେ ଅଛି ଟେକ୍ନୋଲୋଜି। ଆମର ଯୋଉ ବିଶ୍ୱାସ ଅଛି ସେଇଟା ଲୋକମାନଙ୍କ ଭିତରେ ଅପରେସନ ନମ୍ବର୍ସ ବଢୁଛି ଆଉ ଲୋକମାନେ ଆଉ ସାହସ କରୁଛନ୍ତି, ଯୋଉ ଡର ଥିଲା ସେଠି ବାହାରି ଯାଉଛି, କାହିଁ ଲୋକମାନେ ନିଜ ଆଖିରେ ଦେଖୁଛନ୍ତି କେମିତି ଲୋକ ଠିକ୍ ହେଉଛି।
କମ୍ ବୟସରେ ବି ଅନେକ ଲୋକେ ଆଣ୍ଠୁ ଯନ୍ତ୍ରଣା ଭୋଗୁଛନ୍ତି ଡକ୍ଟର ସିଂ, ୟାର କାରଣ ପ୍ରକୃତରେ କ'ଣ ହୋଇଥାଇପାରେ? ଠିକ୍ ଅଛି, ବୟସ ବଢ଼ୁଛି ଏବଂ ବୟସ ବଢ଼ିବା ସହିତ ଆଣ୍ଠୁ ରୋଗ ଇଏ ବାହାରିବା ସ୍ୱାଭାବିକ କଥା, ଆଗରୁ ମଧ୍ୟ ଥିଲା, ଏବେ ବି ଅଛି, ଟେକ୍ନୋଲୋଜିରେ ପରିବର୍ତ୍ତନ ହୋଇଛି ଏବଂ ଯାହାଫଳରେ ଅପରେସନ୍ ହୋଇପାରୁଛି, କିନ୍ତୁ କମ୍ ବୟସରେ ବି ଅନେକ ୟଙ୍ଗ ଏଜ୍ର ପିଲାମାନଙ୍କୁ ବି ଏ ସମସ୍ୟା କାହିଁକି ଦେଖାଦେଉଛି?
ଆକ୍ଚୁଆଲି ଆପଣ ଏ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୋତେ ପଚାରିଲେ। ମୁଁ ବହୁତ ଦୁଃଖୀ ହେଉଛି ଯେବେ ମୁଁ ଗୋଟେ 30-35 ଇୟର୍ର ଲୋକକୁ ଦେଖୁଛି knee pain, knee arthritis pain ନେଇକି। ଆଜିରୁ 50 ବର୍ଷ ଆଗରୁ ଏ ପ୍ରକାରର ପେନ୍ ଦେଖିବା ବହୁତ ହି ଡିଫିକଲ୍ଟ ଥିଲା ଇନ୍ ଅ ୟଙ୍ଗ ପର୍ସନ୍ କି 30, 35, 40 ଏଜ୍ରେ ତାଙ୍କୁ ଆଣ୍ଠୁରେ ପ୍ରୋବ୍ଲେମ୍ ଆସିବ, ଆଣ୍ଠୁ ଖରାପ ହେଇଯିବ। ଗୋଟେ ଲୋକକୁ ଯଦି ବାତ ରୋଗ ହେଇପାରେ କିଛି ଆଉ that is a different issue, ସେ ତା ଭିତରେ କୋଉ ରୋଗରେ କୋଉ ଏଜ୍ରେ ବି ହେଇପାରେ। ବଟ୍ ଅଦରୱାଇଜ ଯୋଉ ଲୋକ ହେଲ୍ଦି ଅଛି ତାର ଚାରି ପାଞ୍ଚଟା ମେନ୍ ରିଜନ୍ ରହୁଛି। ଯୋଉ ମେନ୍ ରିଜନ୍ ଅଛି ସେ ଅଛି excessive weight, sedentary lifestyle, no exercise, ଖାଇବା ପିଇବା ଭିତରେ ଡେଫିସିଏନ୍ସି ଆଉ ତା ସାଙ୍ଗରେ ଆମର କଲଚରରେ ଆଲକୋହଲ ଓ ଟବାକୋ କନଜମ୍ପସନ୍ ଇନକ୍ରିଜ୍ କରିବା। ଏସବୁ ଜିନିଷ ମିଶିକି ଯେଉଁ ଲୋକ ଏକ୍ସରସାଇଜ କରୁନି, ୱେଟ୍ ବହୁତ ଅଧିକା ଅଛି, ଖାଇବା ପିଇବା ବିଲକୁଲ ଠିକ୍ ନାହିଁ, ଏକ୍ସେସିଭ୍ ସିଟିଂ ଆଉ
ଆଲକୋହଲ ଟବାକୋର ସମ୍ପର୍କ ବି ଅଛି ଆଣ୍ଠୁ ଯନ୍ତ୍ରଣା କ୍ଷେତ୍ରରେ?
ଆଜ୍ଞା?
ଆଲକୋହଲ ଟବାକୋ ଯିଏ
ଆବସୋଲ୍ୟୁଟଲି, ଆଲକୋହଲ ଆଉ ଟବାକୋ ଆର୍ଥରାଇଟିସକୁ ଇନସାଇଟ୍ କରୁଛି। ଦେଖନ୍ତୁ, ଆମ ଦେହରେ ଯେଉଁ ବି ଇନଫ୍ଲାମେଟରୀ ପ୍ରୋସେସ୍ ହେବ ସେ ଆର୍ଥରାଇଟିସକୁ ଇନକ୍ରିଜ୍ କରିବ। ତ ଆଲକୋହଲ ଆଉ ଷ୍ଟେରଏଡ୍ ଆଉ ଏ ଯେଉଁ ଆମର ଟବାକୋ, ତାର ତ ଡାଇରେକ୍ଟ ଇଫେକ୍ଟ ରହୁଛି ଦେହର ସବୁ ଏରିଆ ଉପରେ, ଖାଲି ବୋନ୍ ଉପରେ ନାହିଁ। ତ ଏ ତ ମୁଁ ଯେତେ ଏମ୍ଫାସାଇଜ୍ କରିପାରିବି ସେତେ କମ୍ କି ଆପଣ ପ୍ଲିଜ୍ ମଡରେସନରେ ବି ଆଲକୋହଲ ଆଉ ଟବାକୋରୁ ଦୂର ରୁହନ୍ତୁ।
ଲାଇଫଷ୍ଟାଇଲରେ କେମିତି ଚେଞ୍ଜେସ୍ କରିପାରିବେ ଲୋକମାନେ, ଖାସ କରି ୟଙ୍ଗ ଏଜ୍ର ଲୋକମାନଙ୍କୁ ଯେମିତି ନ ହେବ?
ସିମ୍ପଲ, ମୁଁ କହୁଛି ଚାରି ପାଞ୍ଚଟା ଜିନିଷ କଲେ ଲୋକର କେବେ ବି ଅର୍ଥୋପେଡିକ୍ ଡକ୍ଟରକୁ ଦେଖା କରିବା ଦରକାର ପଡ଼ିବ ନାହିଁ, ଅପରେସନ ଦରକାର ପଡ଼ିବ ନାହିଁ। ଫର୍ଷ୍ଟ ଅଛି ଆଇଡ଼ିଆଲ ୱେଟ୍ ମେଣ୍ଟେନ୍ କରିବା, ନିଜର ୱେଟ୍କୁ ବେଶୀ ବଢ଼ିବା ଦେବା ନାହିଁ। Number 2, regular strengthening exercise. ଆମେ ଦେଖୁଛୁ ଓଡ଼ିଶାରେ ପ୍ରାୟ ଏକ୍ସରସାଇଜ ହେଉଛି ସେ ଗୋଟେ morning walk. Morning walk is good for the heart, but ଆମେ ବୋନ୍ସ ପାଇଁ ଆମକୁ କେଉଁ ପ୍ରକାରର ଷ୍ଟ୍ରେନ୍ଥ ଟ୍ରେନିଂ ବି କରିବା ଦରକାର, ମାନେ ଟିକେ ଡମ୍ବେଲ୍ସ, ୱେଟ୍ସ, ବ୍ରିସ୍କ ୱାକିଂ ଏଇଟା କରିବା ଦରକାର କିମ୍ବା ରନିଂ କରିବା ଦରକାର। ନମ୍ବର 3, ଡାଏଟ୍ରେ ଆମେ ଦେଖୁଛୁ କି ଉପବାସ ପାଇଁ କିମ୍ବା ଗ୍ୟାସ୍ର ଡରରେ ଲୋକ ବିଲକୁଲ କ୍ଷୀର ନେଉନାହାନ୍ତି। ତ ମଡରେଟ୍ ଆମାଉଣ୍ଟରେ କ୍ଷୀର, ଡେରି ପ୍ରଡକ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଡାଏଟ୍ରେ, ପ୍ରୋଟିନ୍ ରହୁଛି ଇମ୍ପୋର୍ଟାଣ୍ଟ ଡାଏଟ୍ରେ। ନମ୍ବର 4, ସନଲାଇଟ୍ ଏକ୍ସପୋଜର, ଖରାରେ ବସିବା। ଆମର ଭିଟାମିନ୍ ଡି ଲେଭେଲ୍ ସବୁ ପ୍ରାୟ ଓଡ଼ିଶାରୁ କମ୍ ଅଛି, କାହିଁକି ଆମେ କେବେ ଖରାରେ ବାହାରୁନୁ, ପୁରା ଦିନ ଏସି ରହୁଛୁ। Number 5, staying away from tobacco and alcohol. Tobacco alcohol କ'ଣ କରୁଛି? ବୋନ୍କୁ ଭିତରୁ ଖାଇଯାଉଛି। ତ ଯଦି ଆପଣ ନିଜ ଅର୍ଥୋପେଡିକ୍ ରୋଗରୁ ଦୂର ରଖିବା ଚାହୁଁଛନ୍ତି, ଏ ଯେଉଁ ମୁଁ ପାଞ୍ଚଟା ଜିନିଷ କହିଲି ୟାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ଆପଣ ଦେଖିବେ କି ଆପଣଙ୍କ ବୋନ୍ ହେଲ୍ଦି ରହିବ, ବଡି ହେଲ୍ଦି ରହିବ, ମସଲ୍ ହେଲ୍ଦି ରହିବ।
ସବୁକୁ ଯଦି ଷ୍ଟ୍ରିକ୍ଟଲି ଆପଣ ଫଲୋ କରୁଛନ୍ତି ତାହେଲେ କୌଣସି ପ୍ରକାର ଏ ସମସ୍ୟା ଦେଖାଦେବ ନାହିଁ, ଆଣ୍ଠୁ ସମସ୍ୟା ଦେଖାଦେବ ନାହିଁ, ଖାସ କରି ୟଙ୍ଗ ଏଜ୍ରେ। ଏବଂ ଯଦି ବୟସ ଅଧିକା ହେଇଗଲାଣି, ତା ସହିତ ଆଣ୍ଠୁ ସମସ୍ୟା ଦେଖାଦେଉଛି ଏବଂ ଆପଣ ଚାଲି ବୁଲି ପାରୁନାହାନ୍ତି, ତାହେଲେ ଅତି ସହଜରେ ବର୍ତ୍ତମାନ ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଆଣ୍ଠୁ ଅପରେସନ୍ କରାଯାଇପାରୁଛି, ଯାହା ଡକ୍ଟର ସିଂ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ସିଂ।
Thank you.
ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।